ପରିବାରରେ ମୋ ବୋଉ, ମୋ ଖୁଡ଼ି, ମୋ ମା ତିନି ଜଣ SHG ଗ୍ରୁପରେ ମହିଳା ସମିତିରେ ଅଛନ୍ତି। ଆଉ ମୋ ବୋଉ ପଞ୍ଚାୟତର ପ୍ରେସିଡେଣ୍ଟ ବି ଅଛି। ଆଜକୁ 22-25 ବର୍ଷ ହେଇଗଲା, ଆମ ପରିବାରରୁ ଋଣ କେବେ ସରିଲା ନାହିଁ। ମୋ ବୋଉ ବୋଧେ ବର୍ଷକୁ ତିନି ଥର ଲୋନ୍ କରିବାରେ ବ୍ୟସ୍ତ। ପାଞ୍ଚ ଥର ଲୋନ୍ ଆଣି ଆଣି ମୁଁ କାହିଁ ଆଜି ପର୍ଯ୍ୟନ୍ତ ତା ମୁହଁରୁ ଶୁଣିଲିନି ଯେ ପୁଅରେ, ମୋ କରଜ ସୁଝି ଯାଇଛି। ମୋତେ ଯେତେବେଳେ ଫୋନ୍ କରିବ, ବାବୁରେ, ସେ ସୁଧ ପଇସାଟା ତାର ଦିଆହେଇନି, କ'ଣ କରିବା? ମୁଁ କହିଲି, ପୁଣି କ'ଣ ସୁଧ? କେତେ ସୁଧ? ତୁ ଏତେ ଯୋଜନା ହେଉଛି ସରକାରର, ସେ ଏତେ ଟଙ୍କା ନବୀନ ପଟ୍ଟନାୟକ ପଠେଇଲାଣି, ବିଜୁ ବାବୁଙ୍କର ସମ୍ପତ୍ତି ଆଉ ନଥିବ, ସବୁ ବିକ୍ରି ବାକ୍ରି ହେଇସାରିବଣି। ତାପରେ ବି ତୁମ ଗରିବ ଆମ ପରିବାରରୁ ହଟି ପାରିଲାନି। ଆମେ ପୁଣି କରଜରେ ଅଛେ। କିନ୍ତୁ ସେମାନେ ଯେଉଁ ପ୍ରହସନ କରୁଛନ୍ତି ଆପଣମାନଙ୍କୁ ନେଇକି, ଯେଉଁ ଆଉ ଗୋଟେ ବଡ଼ ସ୍କାମ୍, ଏଇ ସ୍କୁଟି ଦେବା ପୂର୍ବରୁ କହିଥିଲେ ମାଆମାନଙ୍କୁ ଲୋନ୍ ଦିଆହେବ, ସୁଧ ନାହିଁ। ମୋ ବୋଉ ଯେତେବେଳେ ଯାଇ ବ୍ୟାଙ୍କରେ ପଇସା ଦେଲା, ବ୍ୟାଙ୍କ ମ୍ୟାନେଜର 700 ଟଙ୍କା କାଟିଲା ସୁଧ ଆଗ। ମୋ ବୋଉ ପଚାରିଲା, କହିଲା, ଭାଇ, କ'ଣ ସୁଧ ନାହିଁ ବା କହିଥିଲ ଯେଉଁ ଲୋନ୍ଟା କରିଛୁ, ପୁଣି କ'ଣ ସୁଧ କାହିଁ କାଟିଲ 700 ଟଙ୍କା? ବ୍ୟାଙ୍କ ମ୍ୟାନେଜର କହିଲା, ଶୁଣ, ଆମ ସରକାର ବ୍ୟାଙ୍କକୁ କିଛି ସେମିତି ନିର୍ଦ୍ଦେଶ ଦେଇନି, ଆମେ ସୁଧ ନେବୁ, ଟଙ୍କା ଦେଇଛୁ ମାନେ ସୁଧ ନେବୁ। ମାନେ ବହୁତ ବଡ଼ ବଡ଼ ମିଛ ପ୍ରହସନ କରିଛନ୍ତି ପୁଡ଼ିଆ ଦେଇକିରି ଭଣ୍ଡେଇବା ପାଇଁ। ଆଉ ଆପଣମାନେ ପୁଡ଼ିଆ ଖାଇକି ବି ପୁରା ବ୍ୟବସ୍ଥାକୁ ସୁଧାରିକି ରଖିଛନ୍ତି, ଶଙ୍ଖ ବ୍ୟବସ୍ଥାକୁ। ତ ଆମର ଶଙ୍ଖ ଶତ୍ରୁ ନୁହଁ କି ହାତ ଶତ୍ରୁ ନୁହଁ କି ପଦ୍ମ ଶତ୍ରୁ ନୁହଁ। ମୁଁ ନବୀନ ପଟ୍ଟନାୟକକୁ ଆଜି ପର୍ଯ୍ୟନ୍ତ ଫେସ୍ ଟୁ ଫେସ୍ ଦେଖିନି, ମୁଁ ମୋଦିକୁ ଆଜି ପର୍ଯ୍ୟନ୍ତ ଫେସ୍ ଟୁ ଫେସ୍ ଦେଖିନି କି ରାହୁଲ ଗାନ୍ଧୀ ପାଖକୁ ଯାଇନି। ମୁଁ ବ୍ୟବସ୍ଥାର ବିରୋଧୀ। କାହିଁକି ନା ଏ ବ୍ୟବସ୍ଥା ମୋ ପରିବାରକୁ ଗରିବ କରୁଛି, ଏ ବ୍ୟବସ୍ଥା ବୁଢ଼ାବୁଢ଼ୀଙ୍କ ଅର୍ଥନୀତିଟାକୁ ମଜବୁତ କରିପାରୁନି, ଟଙ୍କାଟାକୁ ଦାଦନ ପଠାଇବାକୁ ବାଧ୍ୟ ହେଉଛି ଚେନ୍ନାଇ, ସୁରାଟ, ଗୁଜୁରାଟ ଆଜ୍ଞା। ସେଥିପାଇଁ ଏ ବ୍ୟବସ୍ଥାକୁ ଭାଙ୍ଗିବା ପାଇଁ ଆମେ ଚାଷୀ ସରକାର କରିବା ପାଇଁ ଯାଉଛୁ। ତାହେଲେ 9 ତାରିଖ ଦିନ ସମସ୍ତେ ଆପଣଙ୍କର ପାଟନା କଲେଜ ଛକ ପଡ଼ିଆକୁ ଯିବା ନା ଯିବାନି? କାହାକୁ ଦିଆଯିବନି ଗାଡ଼ି, ଆମେ ଗାଡ଼ି ପଠେଇବୁନୁ, ନିଜେ ନିଜେ ଯିବା ହେବ। ସେଠି ମାଂସ ଭାତ ମିଳିବନି, ଅତି କଷ୍ଟରେ ଭାତ ଡାଲମା ଟିକେ କିନ୍ତୁ କରୁଛୁ। କିନ୍ତୁ ପ୍ରକ୍ରିୟା କ'ଣ, ୱାର୍ଡ଼ ମେମ୍ବର ଭାଇ ଅଛନ୍ତି ଆଉ ଅନ୍ୟ ଚାଷୀ ଭାଇମାନେ ଅଛନ୍ତି, ଆପଣମାନେ ଟିକେ ସେଟିଂ କରିବେ ଯେଉଁ କଥାଟା।
ଖାଇ ପଳେଇବୁ, ଆମର ଭାତ ତରକାରୀ ନହେଲେ।
ଧନ୍ୟବାଦ। ଆପଣ ସିନା କହୁଛନ୍ତି ଭାତ ତରକାରୀ ଆମର ଦରକାର ନାହିଁ, କିନ୍ତୁ ଯେଉଁମାନେ 30 କିଲୋମିଟର, 40 କିଲୋମିଟର ଦୂରରୁ ଆସିବେ, ସେମାନେ ହୋଟେଲରେ ଖାଇବାକୁ ଏତେ ପଇସା ନାହିଁ ଆମ ଚାଷୀଙ୍କର। ଯଦି ହୋଟେଲକୁ ଯିବେ, 60-70 ଟଙ୍କା କି 80 ଟଙ୍କା ନେଇ ନେବ ସିଏ, ନା କ'ଣ? ଆମେ ଟିକେ ଭାତ ଡାଲମା କରିଦେଇଥିଲେ ଅତି କମ୍ ପଇସାରେ ବି ସେ ଖାଇକି ପଳେଇ ଆସିବ, ପଇସା ଖର୍ଚ୍ଚ ହେବନି, ନା କ'ଣ? ତ